ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଲଗାତାର 2 ଦିନ ଧରି 400 ତଳେ କରୋନା ସଂକ୍ରମଣର ମାମଲା। କରୋନା ଦୈନିକ ମାମଲାରେ କିଛି ଦିନ ବୃଦ୍ଧି ହେବା ପରେ ବର୍ତ୍ତମାନ ହ୍ରାସ ପରିଲକ୍ଷିତ ହୋଇଛି। ଗତ କିଛି ଦିନ ଧରି ଦୈନିକ ମାମଲା 400 ପରେ ରହୁଥିବା ବେଳେ ଗତ 2 ଦିନ ଧରି 400 ପାଖାପାଖି ତଳେ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଶିକ୍ଷା ରୂପାନ୍ତରଣରେ ନିଯୁକ୍ତିକୁ ପ୍ରାଧାନ୍ୟ। 5ଟି ରୂପାନ୍ତରଣ ପାଇଁ ଆହୁରି ସୁଦୃଢ଼ ହେବାରେ ଲାଗିଛି ରାଜ୍ୟର ଶିକ୍ଷାଭୂମି। ଆଗକୁ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଶେଷ ହେବା ପରେ ଆଉ ରାଜ୍ୟରେ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ରହିବ ନାହିଁ। ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ଅନ୍ୟ କାମରେ ନିୟୋଜିତ ହେବେ ନାହିଁ ବୋଲି ସରକାର ଯୋଜନା କରିଛନ୍ତି। ଓଏସ୍ଏସ୍ସି ପକ୍ଷରୁ 7540 ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 2259 ଅଣଶିକ୍ଷକ କର୍ମଚାରୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିୟମିତ ଭାବେ ନିଯୁକ୍ତି ପାଇବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। 21,000 ହେବ ମାସିକ ବେତନ ସୀମା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସଦସ୍ୟମାନଙ୍କ ପାଇଁ ଭଲ ଖବର। ବଢ଼ିବ କର୍ମଚାରୀଙ୍କ ମାସିକ ବେତନ ସୀମା। କାରଣ ଇପିଏଫ୍ଓ କର୍ମଚାରୀଙ୍କ ବେତନ ସୀମାର ବୃଦ୍ଧି ଘଟିବାକୁ ଯୋଜନା କରୁଛି। ଏପରିକି ସଂଗଠନ କର୍ମଚାରୀଙ୍କ ମାସିକ ବେତନ ସୀମାକୁ 21,000 ଟଙ୍କାକୁ ବୃଦ୍ଧି କରିବାକୁ ବିଚାର ଚଲାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଯୁବକଙ୍କୁ ଗଣଦୁଷ୍କର୍ମ। ଦୁଷ୍କର୍ମର ଶିକାର ହେଲେ ଯୁବକ। ଜଣେ ଯୁବକଙ୍କୁ ଗଣଦୁଷ୍କର୍ମ କଲେ ଚାରି ଯୁବତୀ। ଠିକଣା ପଚାରିବା ବାହାନାରେ ଜଣେ ଯୁବକଙ୍କୁ ଅପହରଣ କରିବା ପରେ ଚାରି ଜଣ ଯୁବତୀ ମିଶି ଗଣଦୁଷ୍କର୍ମ କରିଛନ୍ତି। ପଞ୍ଜାବର ଜଳନ୍ଧରରୁ ଆଶ୍ଚର୍ଯ୍ୟ କରିଦେଲା ଏଭଳି ଏପରି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ଯୁବକଙ୍କୁ ଚାରି ଜଣ ଯୁବତୀ ଆଖିରେ ରାସାୟନିକ ସ୍ପ୍ରେ କରି ଅପହରଣ କଲେ। ତାପରେ ନିଶା ଦେଇ ଜଙ୍ଗଲରେ କରିଲେ ଦୁଷ୍କର୍ମ। ପରେ ଯୁବକଙ୍କୁ ଏକ ନିଛାଟିଆ ସ୍ଥାନରେ ଫିଙ୍ଗି ଚାଲିଯାଇଛନ୍ତି ଯୁବତୀମାନେ। ଏବେ ଦେଖିବା ଖବର ନମ୍ବର 5। ରାଜଧାନୀରେ ରାଜରାସ୍ତାରେ ଗାଈଗୋରୁ ବୁଲି ପାରିବେନି। ନିୟମ ନ ମାନିଲେ ମାଲିକ ଦେବେ ଜୋରିମାନା। ଆଗକୁ ରାଜ୍ୟରେ ଆୟୋଜିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଏହାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀ ଭୁବନେଶ୍ୱରରେ ଗାଈଗୋରୁ ବୁଲି ପାରିବେନି। କୌଣସି ସ୍ଥାନରେ ଗାଈଗୋରୁଙ୍କୁ ଦେଖିଲେ ସେମାନଙ୍କୁ ବିଏମ୍ସି କାବୁ କରି ସହର ବାହାରେ ଛାଡ଼ିଦେବ। ଏଥିସହିତ ଗାଈ ମାଲିକଙ୍କ ଉପରେ ଜରିମାନା ଲାଗୁ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ପରିଚୟ ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ଆଧାରର ଯାଞ୍ଚ ହେବ। ଯେକୌଣସି 12 ଅଙ୍କର ନମ୍ବର ଆଧାର ନମ୍ବର ନୁହେଁ। ଆଧାରକୁ ପରିଚୟ ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ତାହାର ଯାଞ୍ଚ କରିବାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ପକ୍ଷରୁ ସଂସ୍ଥାଗୁଡ଼ିକ ପରାମର୍ଶ ଦିଆଯାଇଛି। କେବଳ ସଂସ୍ଥା ନୁହେଁ, ରାଜ୍ୟ ସରକାରମାନଙ୍କୁ ମଧ୍ୟ ସେହି ପରାମର୍ଶ ଦିଆଯାଇଛି। ଯେଉଁ ସବୁ କାମରେ ଆଧାରକୁ ପରିଚୟର ପ୍ରମାଣ ଭାବେ ଗ୍ରହଣ କରାଯାଉଛି, ସେଠାରେ ତାହାକୁ ଯାଞ୍ଚ କରାଯାଉ ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 7। କୃଷକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ଅଙ୍ଗୀକାର, ଫସଲ ବୀମା ଯୋଜନାରେ ହେବ ପରିବର୍ତ୍ତନ। ଜଳବାୟୁ ସଙ୍କଟ ଏବଂ ଦ୍ରୁତ ବୈଶ୍ୱିକ ଅଗ୍ରଗତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷି ଓ କୃଷକ କଲ୍ୟାଣ ମନୋଜ ଆହୁଜା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫସଲ ବୀମା ପାଇଁ ଚାହିଦା ବଢ଼ିବାର ସମ୍ଭାବନା ଅଛି ଓ ସେଥିପାଇଁ ଆମକୁ ବହୁତ ଆବଶ୍ୟକ ପର୍ଯ୍ୟାପ୍ତ ବୀମା ଯୋଗାଇବା ପାଇଁ ଫସଲ ଏବଂ ଅନ୍ୟାନ୍ୟ ଗ୍ରାମୀଣ କୃଷି ବୀମା ଉତ୍ପାଦ ଉପରେ ଅଧିକ ଗୁରୁତ୍ୱ। ଏବେ ଦେଖିବା ଖବର ନମ୍ବର 8। ବାହାର ରାଜ୍ୟକୁ ଚାଲାଣ ବେଳେ 30 ଦାଦନ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ ବେଆଇନ ଚାଲାଣ ବେଳେ 30 ଦାଦନ ଶ୍ରମିକ ଉଦ୍ଧାର କରାଯାଇଛି। ବଲାଙ୍ଗୀର ରେଲୱେ ଜଙ୍ଗଲରୁ ଏହି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ 14 ଜଣ ଶିଶୁ ଅଛନ୍ତି। ସମସ୍ତେ ବେଲପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମର ବୋଲି ଜଣାପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ପୁଣି ବଢ଼ିବ ଥଣ୍ଡା। ରାଜ୍ୟରେ ରାତି ତାପମାତ୍ରା ଧୀରେ ଧୀରେ କମିବ। ପ୍ରାୟ 3ରୁ 5 ଡିଗ୍ରୀ ଯାଏ ତଳକୁ ଖସିବ ସହ ରାଜ୍ୟରେ ଅନେକ ସ୍ଥାନରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୀତ ସହ ଅନୁଭୂତ ହେଉଛି ଘନ କୁହୁଡ଼ି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଆଗାମୀ 24 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗରର ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ଦିନ ଯାଏ ରହିବ ପ୍ରଭାବ। ପୁଣି ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଆଗାମୀ 5 ଦିନ ଯାଏ ରହିବ ଏହାର ପ୍ରଭାବ। ଆଣ୍ଡାମାନ ନିକଟରେ ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଇପିଏଫ୍ ବେତନ ସିଲିଂ 21,000କୁ ବଢ଼ିବ। କର୍ମଚାରୀ ଭବିଷ୍ୟତ ପାଣ୍ଠି ପେନ୍ସନଭୋଗୀଙ୍କ ସୁବିଧା ନିମନ୍ତେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସର୍ବୋଚ୍ଚ ବେତନ ସୀମାକୁ 15,000ରୁ 21,000 ଟଙ୍କାକୁ ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, 2014 ମସିହାରେ ସର୍ବୋଚ୍ଚ ବେତନ ସିଲିଂ 6500 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 12। ହାନିକାରକ ନୁହେଁ ଟାୱାରରୁ ନିର୍ଗତ ବିକିରଣ। ସେଲଫୋନ୍, ମୋବାଇଲ ଟାୱାର, ଲାପଟପ୍ ଆଦି ବୈଦ୍ୟୁତିକ ଉପକରଣରୁ ନିର୍ଗତ ରେଡିଏସନ୍ ମାନବ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଏ ବୋଲି ବିବେଚନା କରାଯାଏ। କିନ୍ତୁ ମୋବାଇଲ ଟାୱାରକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଏଥିରୁ ନିର୍ଗତ ହେଉଥିବା ରେଡିଏସନ୍ ମାନବ ସ୍ୱାସ୍ଥ୍ୟ ଉପରେ କୌଣସି କୁପ୍ରଭାବ ପକାଏ ନାହିଁ। ଏପରିକି ଏଗୁଡ଼ିକ ପରିବେଶ ପ୍ରଦୂଷଣକାରୀ ମଧ୍ୟ। କିନ୍ତୁ ଏଗୁଡ଼ିକ କୁପ୍ରଭାବ ପକାଇବ ନାହିଁ ବୋଲି ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 13। ଭୋକଜଳା ଅସହ୍ୟ। ଆଫଗାନିସ୍ତାନରେ ଜାରି ରହିଛି ହାହାକାର ସ୍ଥିତି। ପରିସ୍ଥିତି ବେଳକୁ ବେଳ ଆହୁରି ସଙ୍ଗୀନ ହେବାରେ ଲାଗିଛି। ଲୋକମାନେ ବଞ୍ଚିବାକୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି। ଚାରିଆଡ଼େ ଖାଦ୍ୟାଭାବ। ତାଲିବାନର କ୍ରୂରତାକୁ ଯେତେ ସହିଯାଉଛନ୍ତି, ହେଲେ ପେଟର ଭୋକ ଜଳା ବରଦାସ୍ତ ହେଉନାହିଁ। ଏଭଳି ପରିସ୍ଥିତିରେ ବଞ୍ଚିବା ପାଇଁ କିଛି ଲୋକ ସେମାନଙ୍କ ଝିଅକୁ ବିକ୍ରି କରିଦେଉଛନ୍ତି। ଯାହାର ଝିଅ ନାହିଁ, ସେମାନେ ନିଜ କିଡନୀ ଓ ଅନ୍ୟ ଅଙ୍ଗ ବିକି ଭୋକ ଶାନ୍ତ କରୁଛନ୍ତି। ଏବେ ଦେଖିବା ଖବର ନମ୍ବର 14। ଜାମା ମସଜିଦରେ ମହିଳାଙ୍କ ପ୍ରବେଶ କଟକଣା ଉଠିଲା। ମସଜିଦ ଭିତରକୁ କେବଳ ମହିଳାଙ୍କ ଆସିବା ଉପରେ ପ୍ରତିବନ୍ଧକ ଲଗାଇଥିଲା ଜାମା ମସଜିଦ ମସ୍କ ମ୍ୟାନେଜମେଣ୍ଟର କମିଟି। ଜଣେ କିମ୍ବା ଦଳେ ମହିଳା ପୁରୁଷ ସଦସ୍ୟଙ୍କ ବିନା ମସଜିଦ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ଜାମା ମସଜିଦ ମସ୍କ ମ୍ୟାନେଜମେଣ୍ଟ କମିଟି ନୋଟିସ୍ ଜାରି କରିଥିଲା। ହେଲେ ଏହାକୁ ନେଇ ତୀବ୍ର ବିରୋଧ ହେବାରୁ ଏବେ ନିଷ୍ପତ୍ତି ବଦଳିଛି। ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନା ଏହି ପ୍ରସଙ୍ଗକୁ ନେଇ ଜାମା ମସଜିଦର ସାହି ଇମାମଙ୍କ ସହ କଥା ହୋଇଥିଲେ। ଏହି ବାର୍ତ୍ତାଳାପ ପରେ ହିଁ ବିବାଦୀୟ ନୋଟିସ୍ ପ୍ରତ୍ୟାହାର କରାଯିବ ବୋଲି କୁହାଯାଇଛି। ସାହି ଇମାମଙ୍କ ଏହି ବିଜ୍ଞପ୍ତି ପ୍ରତ୍ୟାହାର କରିବେ ବୋଲି କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଏଣିକି ବିନା ଅନୁମତିରେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଫଟୋ ଓ ସ୍ୱରକୁ କରାଯାଇପାରିବନି ବ୍ୟବହାର। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ତାଙ୍କ ବ୍ୟକ୍ତିଗତ ଅଧିକାରକୁ ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିନା ଅନୁମତିରେ ଅମିତାଭ ବଚ୍ଚନଙ୍କ ଫଟୋ, ସ୍ୱର ବ୍ୟବହାର ହୋଇପାରିବ ନାହିଁ। ନିକଟରେ ବ୍ୟକ୍ତିଗତ ଅଧିକାର ସୁରକ୍ଷା ପାଇଁ ଅମିତାଭ ଦିଲ୍ଲୀ ହାଇକୋର୍ଟରେ ଏକ ମୋକଦ୍ଦମା ଦାୟର କରିଥିଲେ। ଏବେ ଦେଖିବା ଖବର ନମ୍ବର 16। ଚାଲିଛି ବାହାଘର ସିଜିନ୍। ସୁନା ଦୋକାନୀକୁ ଯାଉଥିଲେ ଏଠାରେ ଜାଣି ନିଅନ୍ତୁ ଆଜିର ସୁନାର ମୂଲ୍ୟ। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,710 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,550 ଟଙ୍କା ରହିଛି।